18 ଜୁନରେ ରାଜ୍ୟସଭା ଉପନିର୍ବାଚନ। ଓଡ଼ିଶାରେ ରାଜ୍ୟସଭା ଉପନିର୍ବାଚନ ପାଇଁ ବିଗୁଲ। ଜୁନ୍ ୧ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଜୁନ୍ ୮ରେ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। 18 ଜୁନରେ ମତଦାନ ଏବଂ ଫଳାଫଳ। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦ। ଦେବାଶିଷ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। 18 ଜୁନରେ ରାଜ୍ୟସଭା ଉପନିର୍ବାଚନ। ଓଡ଼ିଶାରେ ରାଜ୍ୟସଭା ଉପନିର୍ବାଚନ ପାଇଁ ବର୍ତ୍ତମାନ ବିଗୁଲ ବାଜି ସାରିଛି। ଜୁନ୍ ୧ରେ ପ୍ରକାଶ ପାଇବ ବିଜ୍ଞପ୍ତି ଏବଂ ଜୁନ୍ ୮ରେ ନାମାଙ୍କନ ଦାଖଲର ଶେଷ ତାରିଖ। 18 ଜୁନରେ ମତଦାନ ଏବଂ ଫଳାଫଳ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, 18 ଜୁନରେ ରାଜ୍ୟସଭା ଉପନିର୍ବାଚନ ଏବଂ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ି ଏବଂ ରାଜ୍ୟସଭା ସଭ୍ୟ ପଦରୁ ଇସ୍ତଫା ଦେବା ପରେ ଇଏ ପଦ ଖାଲି ପଡ଼ିଛି, ଯୋଉଥିପାଇଁ ଇଏ ବର୍ତ୍ତମାନ ଯେହେତୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଡିଟେଲ୍ସରେ ଟିକେ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ କାର୍ଯ୍ୟସୂଚୀ ସମ୍ପର୍କରେ। ଏବଂ ଏହାରି ଭିତରେ ଯେହେତୁ ଦେବାଶିଷ ସାମନ୍ତରାୟ ଇଏ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଯେ ଯଦି ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତି ଯେ ପୁଣି ଥରେ ରାଜ୍ୟସଭା ଯିବି, କଣ ବିଜେପିରୁ ତାଙ୍କୁ ଟିକେଟ ମିଳିବା ନେଇ କୌଣସି ସମ୍ଭାବନା ରହିଛି କି? କୌଣସି ଅନୁମାନ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହିଁବୁ, ଦେବାଶିଷ ସାମନ୍ତରାୟ ଯୋଉ ଗତ 25 ତାରିଖ ଦିନ ଯେତେବେଳେ ସେ ବିଜେଡି ରୁ ଯୋଉ ରାଜ୍ୟସଭାକୁ ନିର୍ବାଚିତ ହେଇଥିଲେ, ଯେତେବେଳେ ସେ ଇସ୍ତଫା ଦେଇଥିଲେ, ସେ ପଦବୀ ବା ସେ ପୋଷ୍ଟ ଭ୍ୟାକାଣ୍ଟ କ୍ରିଏଟ୍ ହେଇଥିଲା ଏବଂ ସେଠି ପୁନର୍ବାର ଉପନିର୍ବାଚନ ହେବା ପାଇଁ ଯାଉଛି ଏବଂ ଯାହା ଆଜି ବିଧିବଦ୍ଧ ଭାବରେ ନିର୍ବାଚନ କମିଶନ ତାଙ୍କର ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିସାରିଛନ୍ତି। ଏବଂ ଆପଣ ଯୋଉ କଥା ମତେ କହିଲେ ଯେ ଦେବାଶିଷ ସାମନ୍ତରାୟ ଯୋଉ ଇସ୍ତଫା ଦେଲେ ଏବଂ ସେ କହିଥିଲେ ଯେ ପ୍ରଭୁ ଜଗନ୍ନାଥ ଚାହିଁଲେ ମୁଁ ଆଉ ଥରେ ରାଜ୍ୟସଭାକୁ ଯିବି, କିନ୍ତୁ କୋଉ ଦଳର ସମର୍ଥନରେ, ତାହା ହଉଛି ଭାରତୀୟ ଜନତା ପାର୍ଟିର ସମର୍ଥନ। ତେଣୁ ଗୋଟେ ପ୍ରକାର ତାଙ୍କର ଯିବା ମଧ୍ୟ ଗୋଟେ ପ୍ରକାର ନିଶ୍ଚିତ ବୋଲି କୁହାଯାଇପାରେ, କାରଣ ଯଦି ଅଙ୍କ ଗଣିତକୁ ଦେଖିବା ହୁଏତ ଦେବାଶିଷ ସାମନ୍ତରାୟ ସେଥିପାଇଁ ଇସ୍ତଫା ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ବିଧିବଦ୍ଧ ଭାବରେ ଗତକାଲି ସାମିଲ ମଧ୍ୟ ହୋଇସାରିଛନ୍ତି ଏବଂ ତାପରେ ବର୍ତ୍ତମାନ ସେ ପୁନର୍ବାର ରାଜ୍ୟସଭାକୁ ଯିବା ଗୋଟେ ପ୍ରକାର ନିଶ୍ଚିତ। କିନ୍ତୁ ଯୋଉ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି, ସେ ବିଜ୍ଞପ୍ତି ଆଧାରରେ ଯଦି ଆମେ କହିପାରିବା, ଜୁନ୍ 18 ତାରିଖ ଯାହା ଆପଣ କହିଲେ ଯେ ଉପନିର୍ବାଚନ ପାଇଁ ତାରିଖ ଫିକ୍ସ କରିଛନ୍ତି ଏବଂ ତା ସେଥିପାଇଁ ଇଲେକ୍ସନ କମିଶନ ଯୋଉ ତାରିଖ ଫିକ୍ସ କରିଛନ୍ତି ରାଜ୍ୟସଭା ଉପନିର୍ବାଚନ ପାଇଁ, ବିଧିବଦ୍ଧ ଭାବରେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି ଏବଂ ସେଇଦିନ ଆମେ କହିପାରିବା ଯେ ଭୋଟ ହବ ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ଏବଂ ସେମ୍ ଡେ ଅର୍ଥାତ୍ 5ଟାରେ ହିଁ ଗଣତି ସରିବା ପରେ ଫଳାଫଳ ଘୋଷଣା କରାଯିବ। ଏବଂ ତା ପାଇଁ ଯଦି ଆମେ କହିବା, ଜୁନ୍ ୧ରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ସହ ନାମାଙ୍କନ ଆରମ୍ଭ ହେବ। ଜୁନ୍ 8 ତାରିଖରେ ନାମାଙ୍କନ ଶେଷ ତାରିଖ କରାଯାଇଛି ଏବଂ ଜୁନ୍ 9 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ଏବଂ ଜୁନ୍ 11 ତାରିଖରେ ପ୍ରତ୍ୟାହାର ଏବଂ 18 ତାରିଖରେ ହେବ ଭୋଟ। ତେଣୁ ଆପଣ ଦେଖନ୍ତୁ, ଜୁନ୍ 20 ତାରିଖ ସୁଦ୍ଧା ଏ ଯୋଉ ନିର୍ବାଚନ ପ୍ରକ୍ରିୟା ଇଏ ସମ୍ପୂର୍ଣ୍ଣ ରୂପେ ଶେଷ ହେବ। ଅର୍ଥାତ୍ ସେଦିନ ଇଏ ପ୍ରକ୍ରିୟା ସରିବା ପରେ ନାଁ ଘୋଷଣା କରାଯିବ, ଅର୍ଥାତ୍ ଯିଏ ଉପନିର୍ବାଚନ ବିଜୟ ଲାଭ କରିବେ ତାଙ୍କୁ ହିଁ ରାଜ୍ୟସଭାକୁ ପଠାଯିବ। ତେଣୁ ଦେଖନ୍ତୁ, ଓଡ଼ିଶାରୁ ବର୍ତ୍ତମାନ ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ଦେବା ପରେ ତାଙ୍କ ପୋଷ୍ଟ ବର୍ତ୍ତମାନ ଭ୍ୟାକାଣ୍ଟ ରହିଛି ଏବଂ ତାଙ୍କର ଯଦି ଟର୍ମ ଆମେ କହିବା 3/4, ଅର୍ଥାତ୍ 3 ତାରିଖ ଏପ୍ରିଲ 2030 ତାରିଖ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ଥିଲା ଏବଂ କାର୍ଯ୍ୟକାଳ ସରିବା ପୂର୍ବରୁ ଯେହେତୁ ସେ ଇସ୍ତଫା ଦେଇ ସାରିଛନ୍ତି, ସେଥିପାଇଁ ଏଇ ତାଙ୍କର ଯୋଉ ଇସ୍ତଫା ଦେବା ପରେ ବର୍ତ୍ତମାନ ରାଜ୍ୟସଭାର ଗୋଟିଏ ଆସନ ଫାଙ୍କା ପଡିଛି। ତେଣୁ ଏ ଫାଙ୍କା ପଡିଥିବା ପୋଷ୍ଟ ଆସନ୍ତା 18 ତାରିଖରେ ନିର୍ବାଚନ ହେବ ଏବଂ ସେଇଦିନ ଫଳାଫଳ ମଧ୍ୟ ଘୋଷଣା କରାଯିବ 5ଟାରେ ଏବଂ ଗଣତି ପରେ ଏବଂ ତାପରେ ପରେ ଏଇ ଯୋଉ କୁହାଯାଉଛି 20 ତାରିଖ ସୁଦ୍ଧା ପୁରା ପ୍ରକ୍ରିୟା ଶେଷ ହେବା ପରେ ନିଶ୍ଚିତ ଭାବରେ ରାଜ୍ୟସଭାକୁ ଓଡ଼ିଶାରୁ ଦେବାଶିଷ ସାମନ୍ତରାୟ ଯାଉଛନ୍ତି ବା ଆଉ କିଏ ଯାଉଛନ୍ତି ତାହା ସେଇଦିନ ସ୍ପଷ୍ଟ ହୋଇଯିବ। କିନ୍ତୁ ବଡ କଥା ହଉଛି, ଦେବାଶିଷ ସାମନ୍ତରାୟ ଯେତେବେଳେ ଇସ୍ତଫା ଦେବା ପୂର୍ବରୁ ଯାହା ଘୋଷଣା କରିଥିଲେ ଏବଂ ସେ ପୁନର୍ବାର ରାଜ୍ୟସଭାକୁ ଯାଉଛନ୍ତି, ଏହା ଗୋଟେ ପ୍ରକାର।
ତେବେ ରଶ୍ମିରଞ୍ଜନ, ଏହାରି ଭିତରେ ଆପଣ ଜାଣିଛନ୍ତି ଯେତେବେଳେ ମମତା ମହନ୍ତ ଏବଂ ସୁଜିତ କୁମାର ବିଜେଡି ଛାଡ଼ି ଏବଂ ରାଜ୍ୟସଭା ପଦରୁ ଇସ୍ତଫା ଦେଇ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ, ଭାରତୀୟ ଜନତା ପାର୍ଟି ପକ୍ଷରୁ ସେମାନଙ୍କୁ ପୁନର୍ବାର ଟିକେଟ ମିଳିଥିଲା ଏବଂ ଯେଉଁ ରିୱାର୍ଡ ଫର୍ମୁଲା ମମତା ମହନ୍ତ ଏବଂ ସୁଜିତ କୁମାରଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଆପ୍ଲାଏ କରିଥିଲା, କଣ ଦେବାଶିଷଙ୍କ କ୍ଷେତ୍ରରେ ବି ଆମେ ଏହି ସମାନ ରିୱାର୍ଡ ଫର୍ମୁଲା ଦେଖିବାକୁ ପାଇବା? ଇଏ ଅନୁମାନ ଆପଣଙ୍କର କଣ?
ଦେଖନ୍ତୁ ମନ୍ଦାକିନୀ, ଏଇ ଯୋଉ ଆପଣ ଯାହା କହିଲେ ଯେ ରିୱାର୍ଡ ଫର୍ମୁଲା, ଅର୍ଥାତ୍ ଯୋଉଭଳି ଭାବରେ ଯୋଉ ଆଧାରରେ ଯେତେବେଳେ ମମତା ମହନ୍ତଙ୍କ କଥା କୁହନ୍ତୁ ବା ଆପଣ କହିପାରନ୍ତି ସୁଜିତ କୁମାରଙ୍କ କଥା, ଏବଂ ସୁଜିତ କୁମାରଙ୍କୁ ମଧ୍ୟ ମମତା ମହାନ୍ତି ଦି ଜଣଙ୍କୁ ମଧ୍ୟ ପୁନର୍ବାର ଦଳ ଆଉଥରେ ରାଜ୍ୟସଭାକୁ ପଠାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ସୁଜିତ କୁମାର ହିଁ ଏକା ମଧ୍ୟ ଯାଇଛନ୍ତି। ଯାହା ବି ହଉ, ସେଇ ଆଧାରରେ ଯଦି ଆମେ ବିଚାର କରିବା ବା ସେଇ ଫର୍ମୁଲା ଯଦି ଆପଣେଇବା, ତାହେଲେ କୋଉଠି ନା କୋଉଠି ଗୋଟେ ରିୱାର୍ଡ ବା ଦେଇପାରନ୍ତି ଦେବାଶିଷ ସାମନ୍ତରାୟଙ୍କୁ। ତାଙ୍କ ଭାରତୀୟ ଜନତା ପାର୍ଟିରେ ସେ ସାମିଲ ହେବା ପରେ ତାଙ୍କର କନଫିଡେନ୍ସ ଲେବୁଲ ଆହୁରି ବଢିଯାଇଛି ଏବଂ ସେ ଆଧାରରେ ସିଏ ମଧ୍ୟ ରାଜ୍ୟସଭାକୁ ଯିବା ଗୋଟେ ପ୍ରକାର ସୁନିଶ୍ଚିତ ବୋଲି ନିଜେ ମଧ୍ୟ ନିଜ ତରଫରୁ କହିସାରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ସହିତ ତାଙ୍କର ଏଇଭଳି ଭାବରେ ଗୋଟେ କୋଉଠି ଆଲୋଚନା ମଧ୍ୟ ହୋଇଥିବ, ଯାହାକୁ ନେଇକି ସେ ଏତେ କନଫିଡେନ୍ସ ଅଛନ୍ତି। ଦ୍ୱିତୀୟ କଥା ହଉଛି, ଆମେ ଯଦି ଏ କଥା କହିପାରିବା ତାହେଲେ ଯେ ଭାରତୀୟ ଜନତା ପାର୍ଟି ଯୋଉ ଯେତେବେଳେ ସେ ବିଜେଡିରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଗୋଟେ ରିୱାର୍ଡ ଫର୍ମୁଲାରେ ହିଁ ଯୋଉ ଆଧାରରେ ମମତା ମହନ୍ତ ବା ସୁଜିତ କୁମାରଙ୍କୁ ପଠାଇଥିଲା, ଠିକ ସେଇଭଳି ଭାବରେ ଆମେ କହିପାରିବା ଯେ ଦେବାଶିଷ ସାମନ୍ତରାୟକୁ ପୁନର୍ବାର ରାଜ୍ୟସଭାକୁ ନିର୍ବାଚିତ କରିପାରେ ଭାରତୀୟ ଜନତା ପାର୍ଟି। ତେଣୁ ଇଏ ମୋଟାମୋଟି ଭାବରେ ଯଦି ଆମେ କହି ରଖିବା ପାଇଁ ଚାହିଁବୁ ଯେ ଗୋଟିଏ ପରେ ଗୋଟିଏ ଯେତେବେଳେ ବିଜେଡିର ୱିକେଟ ପଡୁଛି, ସେମାନେ ସାମିଲ ହେଉଛନ୍ତି ଆସି ଭାରତୀୟ ଜନତା ପାର୍ଟିରେ ଏବଂ ଭାରତୀୟ ଜନତା ପାର୍ଟି ଯୋଉ ଷ୍ଟ୍ରାଟେଜିରେ ବର୍ତ୍ତମାନ ଆଗକୁ ବଢୁଛି, ସେ ଆଧାରରେ ଯଦି ଆମେ ବିଚାର କରିବା ତାହେଲେ କୋଉଠି ନା କୋଉଠି ଯେଉଁମାନେ ହିଁ ରାଜ୍ୟସଭା ଛାଡୁଛନ୍ତି ସେମାନଙ୍କୁ ଭାରତୀୟ ଜନତା ପାର୍ଟି ପୁନର୍ବାର ନିଜ ସମର୍ଥନରେ ପୁନର୍ବାର ପଠାଇବା ପାଇଁ ଚେଷ୍ଟା କରୁଛି। ତେଣୁ ନିହାତି ଭାବରେ ଇଏ ଏକ ଏଇଥିପାଇଁ ଏକ ବଡ ଖବର ବୋଲି ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟି ସେ ଆଧାରରେ ପୁନର୍ବାର ପଠେଇବା ପାଇଁ ବା ରାଜ୍ୟସଭାକୁ ପଠାଇବା ପାଇଁ
ନିହାତି ଭାବରେ ରଶ୍ମିରଞ୍ଜନ, ଏହାରି ଭିତରେ ବର୍ତ୍ତମାନ ଅପେକ୍ଷା ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଦେବାଶିଷ ସାମନ୍ତରାୟଙ୍କୁ ଟିକେଟ ଦେଉଛନ୍ତି ନା ଅନ୍ୟ କୌଣସି ନୂଆ ଚେହେରାକୁ ବି ଟିକେଟ ଦେଉଛନ୍ତି। ଆପଣ ରୁହନ୍ତୁ ଆମ ସହିତ ରଶ୍ମିରଞ୍ଜନ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ଇଏ ବିଜ୍ଞପ୍ତି ପ୍ରକାଶ ପାଇଯାଇଛି ଯେ 18 ତାରିଖରେ ଉପନିର୍ବାଚନ କରାଯିବ ଏବଂ ଫଳାଫଳ ବି ବାହାରିବ। ତ ଏହାରି ଭିତରେ ଆପଣ ଅନୁମାନ କଣ କରୁଛନ୍ତି ଯେ କଣ ଭାରତୀୟ ଜନତା ପାର୍ଟି ଏଥର ଦେବାଶିଷ ସାମନ୍ତରାୟଙ୍କୁ ଟିକେଟ ଦେବ, ଯିଏକି ବର୍ତ୍ତମାନ ସଦ୍ୟତମ ଆମେ ଯଦି ଦେଖିବା ବିଜେଡି ଛାଡି ଆସି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି ଏବଂ ନିଜର ରାଜ୍ୟସଭା ପଦରୁ ବି ଇସ୍ତଫା ଦେଇଛନ୍ତି?
ଦେଖନ୍ତୁ, ନିକଟ ଅତୀତରେ ଯୋଉ ସବୁ ଘଟଣା ଘଟିଯାଇଛି, ସୁଜିତ କୁମାର କେସରେ ଯାହା ହେଇଥିଲା, ମମତା ମହନ୍ତଙ୍କ କେସରେ ଯେଭଳି ହେଇଥିଲା, ଦେବାଶିଷ ସାମନ୍ତରାୟ କେସରେ ମଧ୍ୟ ସେଇ କଥା ହେଇପାରେ। ସେଇ ଫର୍ମୁଲା ବିଜେପିର ଗୋଟିଏ ଫର୍ମୁଲା ରହିଛି, ଯେଉଁମାନେ ଦଳ ଛାଡିକି ଆସୁଛନ୍ତି, ବିଜେପି ଛାଡିକି ଆସିଛନ୍ତି, ସେମାନଙ୍କୁ ତୁରନ୍ତ ନିଆଯାଇଛି ଏବଂ ତାଙ୍କୁ ଥଇଥାନ ମଧ୍ୟ କରାଯାଇଛି। ତେଣୁ ସେଇ ଫର୍ମୁଲା ଯଦି ଆମେ ଦେଖିବା ତାହେଲେ ଦେବାଶିଷଙ୍କ କ୍ଷେତ୍ରରେ ସେଇ ଫର୍ମୁଲା ହେଇପାରେ, କାରଣ ଦେବାଶିଷ ମଧ୍ୟ ଏ ବାବଦରେ ହିଣ୍ଟ ଦେଇଛନ୍ତି। ତାଙ୍କୁ କୋଉଠି ନା କୋଉଠି ଦେଖନ୍ତୁ, ତାଙ୍କର ଗୋଟେ ଲମ୍ବା ସମୟ ଥିଲା ରାଜ୍ୟସଭାରେ, ତେଣୁ ସିଏ କେବଳ ବିଜେପିରେ ଜଏନ କରି ଥିଲେ ତାଙ୍କର କିଛି ଫାଇଦା ହେଇନଥାନ୍ତା। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ରାଜ୍ୟସଭାକୁ ପଠାଯିବ, ସେଭଳି ଏକ କ୍ଲିୟର କଟ୍ ଆସୁରାନ୍ସ ଦିଆଯାଇଛି, ପ୍ରତିଶ୍ରୁତି ଦିଆଯାଇଛି, ଯୋଉଥିପାଇଁ ସେ ରାଜି ହେଇକି ଏଭଳି ନିଷ୍ପତ୍ତି ନେଇଛନ୍ତି। ତେଣୁ ଇଏ ଗୋଟେ ପଟେ ରାଜ୍ୟସଭାରେ ବିଜେପି ତାର ସଂଖ୍ୟା ବୃଦ୍ଧି କରୁଛି, ଅନ୍ୟପଟେ ବିଜେଡିର ଖାତା ଖାଲି କରୁଛି। ତେଣୁ ଇଏ ଗୋଟେ ସୁଚିନ୍ତିତ ରଣନୀତିର ଅଂଶବିଶେଷ ବୋଲି ଆମେ କହିପାରିବା। ଯେଭଳି ଭାବରେ ଜଣକ ପରେ ଜଣେ ନେତା ଇସ୍ତଫା ଦଉଛନ୍ତି, ଆସିକି ଦଳରେ ସାମିଲ ହଉଛନ୍ତି, ପୁଣି ଥରେ ରାଜ୍ୟସଭାକୁ ଯାଉଛନ୍ତି ଏବଂ ଦେବାଶିଷ ସାମନ୍ତରାୟ ଇସ୍ତଫା ଦେବା ପରେ ଜଏନ କରୁ କରୁ ସାଙ୍ଗେ ସାଙ୍ଗେ ରାଜ୍ୟସଭାର ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ତେଣୁ ମୋଟାମୋଟି ଭାବରେ ଦଳର ଫର୍ମୁଲା, ଦେବାଶିଷଙ୍କ ଇସାରା ସବୁଥିରୁ ଜଣାପଡୁଛି ଯେ ନିଶ୍ଚିତ ଭାବରେ ସେ ପୁଣି ଥରେ ଯାଉଛନ୍ତି, ବିଜେପି ପ୍ରାର୍ଥୀ ହିସାବରେ ରାଜ୍ୟସଭାକୁ ଯାଉଛନ୍ତି, ବିଜେପିର ରାଜ୍ୟସଭାରେ ବିଜେପିର ସାମର୍ଥ୍ୟ ବୃଦ୍ଧିରେ ସହାୟକ ହଉଛନ୍ତି। ଇଏ ଗୋଟେ ବିରାଟ ଯୋଉ ଫର୍ମୁଲା ବିଜେପିର, ସେଇ ଫର୍ମୁଲାର ରିପିଟେସନ ହେଇପାରେ, ତାର ପୁନରାବୃତ୍ତି ହେବାର ଯଥେଷ୍ଟ ସମ୍ଭାବନା ସ୍ପଷ୍ଟ ଦେଖାଯାଉଛି। ତେଣୁ ମୋଟାମୋଟି ଭାବରେ ଆର ଗୋଟେ ରାଜନୀତି ଉପରେ ମଧ୍ୟ ଯଥେଷ୍ଟ ପ୍ରଭାବ ପଡୁଛି। ବିଜେଡିର ନେତାମାନେ ଯେତେ ସ୍ପଷ୍ଟୀକରଣ ଦେଲେ ମଧ୍ୟ, ୟାକୁ ଯେତେ ଅଣଦେଖା ଅବହେଳା କଲେ ମଧ୍ୟ ଏଇଟା ଦଳ ଉପରେ ଗୋଟେ ବଡ ପ୍ରଭାବ ପକଉଛି। ଜଣକ ପରେ ଜଣେ ନେତା ଛାଡୁଛନ୍ତି ଏବଂ ଛାଡିଲା ପରେ ଯୋଉ ପ୍ରକାର ମନ୍ତବ୍ୟ ଦଳ ଭିତରୁ ଆସୁଛି, ସେଇଟା ଦଳକୁ ଆଗକୁ ବଢିବାରେ ସାହାଯ୍ୟ କରିବନି। ଦଳ ଆତ୍ମସମୀକ୍ଷା କରିବା ଦରକାର, ଏଥିରେ ଆତ୍ମବଡ଼ିମା ଦେଖିବାର କୌଣସି ଆବଶ୍ୟକତା ନାହିଁ। କାରଣ ବର୍ତ୍ତମାନ ସମୟ ନିର୍ବାଚନ ପରେ ଦଳ ଛିଡି ଛିଡି ଯାଉଛି। ବିଧାନସଭାରେ ସଭ୍ୟ ସଂଖ୍ୟା କମି 51 ଥିଲା, ବର୍ତ୍ତମାନ 42ରେ ପହଞ୍ଚିଲାଣି। ବର୍ତ୍ତମାନ ରାଜ୍ୟସଭାରେ ଲୋକସଭା ଶୂନ ହେଇଗଲା, ରାଜ୍ୟସଭାରେ 8 ଜଣ ଥିଲେ, ବର୍ତ୍ତମାନ କମିକି 5ରେ ପହଞ୍ଚିଲେଣି। ତେଣୁ ସବୁ ଗୋଟେ ବିଜେଡି ପାଇଁ ମୁଖ୍ୟ ବିରୋଧୀ ଦଳ ହିସାବରେ ଯେତେବେଳେ ଗୋଟେ ଦଳ
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯୋଉଠି ବିଜେଡି ଛିଣ୍ଡୁଛି ସେଇଠି ଭାରତୀୟ ଜନତା ପାର୍ଟି କିନ୍ତୁ ବଳ ଗୋଟାଉଛି। ଯଦି ଦେବାଶିଷ ସାମନ୍ତରାୟଙ୍କୁ ପୁଣି ଥରେ ଭାରତୀୟ ଜନତା ପାର୍ଟି ଟିକେଟ ଦିଏ, ତେବେ ବିଜେଡି ସଂଖ୍ୟା ଯଦି ଆମେ କହିବା ବର୍ତ୍ତମାନ 5କୁ ଖସି ଆସିଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ସଂଖ୍ୟା ରାଜ୍ୟସଭାରେ 6କୁ ବର୍ତ୍ତମାନ ଚାଲିଯିବ। ତ ଇଏ ୱିନ୍ ୱିନ୍ ସିଚୁଏସନ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟସଭାରେ ସଂଖ୍ୟା ବୃଦ୍ଧି ହେବା ବିଜେପିର ଇଏ ମଧ୍ୟ ଗୋଟେ ଷ୍ଟ୍ରାଟେଜିକାଲି ଗୋଟେ ବଡ ଫାଇଦା ବୋଲି ବିଜେପିକୁ କୁହାଯାଇପାରେ। ଏବଂ ଯେଭଳି ଭାବରେ ବିଭିନ୍ନ ବିଲ୍ ପାରିତ ହେବା ସମୟରେ ଯୋଉ ସମସ୍ୟା ଉପୁଜୁଛି, ତାକୁ ଓଭରକମ୍ କରିବା ପାଇଁ ବିଜେପି ଗୋଟେ ସୁଚିନ୍ତିତ ରଣନୀତି କରିଛି ଏବଂ ସେ ରଣନୀତି ତାର ବେଶୀ ପ୍ରଭାବିତ ହଉଛି ବିଜେଡି ଏବଂ ବିଜେଡିରୁ ପୋଚ୍, ଯୋଉଟା ପଲିଟିକାଲ ପୋଚିଂ କୁହନ୍ତି, ସେଇଟା ବିଜେଡି କ୍ଷେତ୍ରରେ ସେ ସକ୍ସେସଫୁଲ ହେଇଯାଉଛି ବିଜେପି, ସେ ଅଧିକରୁ ଅଧିକ ନେତାଙ୍କୁ ପ୍ରଭାବିତ କରିକି ନିଜ ଦଳକୁ ସେମାନେ ଆଣିପାରୁଛନ୍ତି ଏବଂ ରାଜ୍ୟସଭାରେ ନିଜର ସାମର୍ଥ୍ୟ ବୃଦ୍ଧି କରୁଛନ୍ତି। ଅନ୍ୟପଟେ ବିଜେଡି ଦେଖନ୍ତୁ, ନ୍ୟାସନାଲ ଲେବୁଲରେ ବିଜେଡିର ଯୋଉ ଦବଦବା ଥିଲା ସେଟା ପୁରାପୁରି ଧୀରେ ଧୀରେ କମି କମି ଆସୁଛି। ଲୋକସଭାରେ ଶୂନ ହେଇଗଲା, ରାଜ୍ୟସଭାରେ ସଂଖ୍ୟା କମି କମି ଯାଉଛି। ତେଣୁ ନିର୍ବାଚନ ପରେ ବିଜେଡି ଯୋଉ ଦମ୍ଭୋକ୍ତି ପ୍ରକାଶ କରୁଥିଲା ଯେ ଗୋଟେ ପ୍ରମୁଖ ବିରୋଧୀ ଦଳ ଭାବରେ ଉଭା ହେବ ଏବଂ ସରକାର ବିରୁଦ୍ଧରେ ସ୍ୱରକୁ ଶାଣିତ କରିବ, ସେଇ କଥାଟି ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ବାଟବଣା ହେଲା ଭଳି ଲାଗୁଛି। ଏବଂ ଏଇ ପ୍ରକାର ଯୋଉ ପଲିଟିକାଲ ଚାଲ ବିଜେପିର ଆରମ୍ଭ ହେଇଛି, ଦେଖନ୍ତୁ ବିଜେପି ଓଡ଼ିଶାରେ ମଧ୍ୟ 2 ବର୍ଷ ଶାସନରେ ରହିଲାଣି, ଏଠି ସରକାର ବିରୁଦ୍ଧରେ ମଧ୍ୟ ଅନେକ ପ୍ରସଙ୍ଗ ରହିଛି। ସେ ପ୍ରସଙ୍ଗ ଗୁଡ଼ିକର ଭରପୁର ଫାଇଦା ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେଡି ନେବା କଥା। କିନ୍ତୁ ଏଇ ପ୍ରକାର ଯୋଉ ପ୍ରକାର ଦଳ ଭିତରେ ଯୋଉ ପ୍ରକାର ଅସନ୍ତୋଷ ଦେଖାଦେଇଛି, ନେତାମାନେ ଦଳ ଛାଡୁଛନ୍ତି ଏବଂ ଯେଭଳି ଭାବରେ ବିଧାୟକମାନେ କ୍ରସ୍ ଭୋଟିଂ କରିକି ସସ୍ପେଣ୍ଡ ହେଲେ, ଏ ସବୁ ଘଟଣା ଗୁଡ଼ିକ ଯଦି ଦେଖାଯାଏ କୋଉଠି ନା କୋଉଠି ଦଳ ଠିକ ବାଟରେ ଚାଲି ପାରୁନାହିଁ, ଚାଲି ନାହିଁ, ସେ ତାର ଗୋଟେ ସ୍ପଷ୍ଟ ଇସାରା ମିଳୁଛି ବୋଲି କୁହାଯାଇପାରେ। ଏବଂ ଦଳ ଯୋଉ ଯୋଉ କାରଣ ଗୁଡ଼ିକ ପାଇଁ ଦଳର ପତନ ଘଟିଲା, ସେଇ ବାବଦରେ ବାରମ୍ବାର ଦାବି ହେଉଥିଲେ ମଧ୍ୟ ତାର ଆତ୍ମସମୀକ୍ଷା କରାଗଲା ନାହିଁ, ରିଭ୍ୟୁ କରାଗଲା ନାହିଁ ଏବଂ ତାର ଯୋଉ କରେକ୍ଟିଭ ମେଜର ନିଆଯିବା କଥା ସେଗୁଡ଼ିକ ମଧ୍ୟ କରାଗଲା ନାହିଁ। ତେଣୁ ଏଇଟା ଦଳ ଉପରେ ପ୍ରଭାବ ତ ପଡୁଛି ନିଶ୍ଚିତ ଭାବରେ। ଆକୁ କିଭଳି ଭାବରେ ଦଳ ସାମ୍ନା କରିବ ସେଟା ତ ସମୟ କହିବ ନିଶ୍ଚିତ ଭାବରେ, କିନ୍ତୁ ଏଗୁଡ଼ିକ ଗୋଟିଏ ଗୋଟିଏ ପଲିଟିକାଲ ଚାଲ ବୋଲି କୁହାଯାଇପାରେ। ବିଜେପି ତା ଚାଲରେ ସଫଳ ହଉଛି, ବିଜେଡି ଏର ଖାତା ଖାଲି ହଉଛି।
ନିହାତି ଭାବରେ ଗୋଟିଏ ପଟେ ଯେତେବେଳେ ବିଜେଡିର ଖାତା ଖାଲି ହେଉଛି, ଯେମିତି ଆପଣ ସୂଚନା ଦଉଛନ୍ତି, ଯେମିତି ଆପଣ ପ୍ରତିକ୍ରିୟା ରଖୁଛନ୍ତି, ଅନ୍ୟପଟେ କିନ୍ତୁ ଇଏ ବର୍ତ୍ତମାନ ଖାତା ଫିଲ୍ଅପ୍ କରିବାରେ ଲାଗିଛି ଭାରତୀୟ ଜନତା ପାର୍ଟି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ଆମ ସହିତ ସିନିୟର ରିପୋର୍ଟର ରଶ୍ମିରଞ୍ଜନ ମଧ୍ୟ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ ଆମ ସହିତ କରୁଛନ୍ତି। ରଶ୍ମିରଞ୍ଜନ, ଏହାରି ଭିତରେ ଆପଣ ଦେଖନ୍ତୁ ଯେ ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଭାରତୀୟ ଜନତା ପାର୍ଟି କାହାରିକୁ ବି ନିରାଶ କରିନାହିଁ। ପୂର୍ବରୁ ଯେତେବେଳେ ମମତା ମହନ୍ତ ଏବଂ ସୁଜିତ କୁମାର ଦଳ ଛାଡ଼ି ରାଜ୍ୟସଭା ପଦରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ, ସେତେବେଳେ ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଥିଲା ଏବଂ ତାଙ୍କୁ ମଧ୍ୟ ରିପିଟ୍ କରାଯାଇଥିଲା। ତ ଏହାରି ଭିତରେ ଦେବାଶିଷଙ୍କ କ୍ଷେତ୍ରରେ କଣ ଭାରତୀୟ ଜନତା ପାର୍ଟି ସେଇ ସମାନ ପନ୍ଥା ଆପଣେଇବ ନା ଆଉ କୌଣସି ନୂଆ ଚେହେରା ଦେବ? ଇଏ ଗୋଟିଏ ବର୍ତ୍ତମାନ ବଡ ପ୍ରଶ୍ନ ରଶ୍ମିରଞ୍ଜନ।
ନିହାତି ଭାବରେ ଆପଣ ଦେଖନ୍ତୁ ମନ୍ଦାକିନୀ ଯେ କିଛି ସମୟ ପୂର୍ବରୁ ଆମେ ରାଜସ୍ୱ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ, ସୁରେଶ ପୂଜାରୀଙ୍କ ସହିତ, ଏବଂ ଆଲୋଚନା ସମୟରେ ସେ କହିଥିଲେ ଗୋଟେ କଥା, ଗୋଟେ ବଡ କଥା ଭିତରେ କହିଛନ୍ତି ଯେ ପୁଣି ରାଜ୍ୟସଭାକୁ ଦେବାଶିଷ ଯାଇପାରନ୍ତି, ଏହା ଗୋଟେ ପ୍ରକାର ନିଶ୍ଚିତ। କାରଣ ପୂର୍ବରୁ ଭାରତୀୟ ଜନତା ପାର୍ଟି ପାଖରେ ଆବଶ୍ୟକ ପରିମାଣରେ ଯୋଉ ସଭ୍ୟ ବା ଯୋଉମାନେ ମନୋନୀତ କରିବା ପାଇଁ ଯୋଉମାନଙ୍କର ସଭ୍ୟଙ୍କର ଆବଶ୍ୟକତା ଥାଏ ତାହା ନଥିଲା। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଗୋଟେ ସଂଖ୍ୟାଗରିଷ୍ଠତା ଦଳ ଭାବରେ ବର୍ତ୍ତମାନ ପରିଗଣିତ ହୋଇସାରିଛି। ତେଣୁ ଯୋଉମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଅତୀତରେ ଆପଣ ମମତା ମହନ୍ତଙ୍କ କଥା କୁହନ୍ତୁ ବା ଆପଣ ଯେମିତି କହୁଥିଲେ ସୁଜିତ କୁମାରଙ୍କ କଥା କୁହନ୍ତୁ, ଯୋଉମାନେ ହିଁ ଦଳକୁ ଆସିଛନ୍ତି ଦଳ ସେମାନଙ୍କୁ ନିରାଶ କରିନାହିଁ। ତେଣୁ ସେଇ ଆଧାରରେ ଯଦି ଆମେ ବିଚାର କରିବା ତାହେଲେ ଦେବାଶିଷ ସାମନ୍ତରାୟ ଗତ 25 ତାରିଖ ଦିନ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରୁ ଯୋଉ ନିର୍ବାଚିତ ହୋଇଥିଲେ ରାଜ୍ୟସଭାକୁ, ସେ ସେଥିରୁ ଇସ୍ତଫା ଦେଇସାରିଛନ୍ତି ଏବଂ ତାପରେ 26 ତାରିଖରେ ଅର୍ଥାତ୍ ଗତକାଲି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଶିବିରରେ ବା ପଦ୍ମ ପୋଖରୀକୁ ଲମ୍ପଡିଆ ମାରିଛନ୍ତି ଏବଂ ସେଇ ଆଧାରରେ ଯଦି ଆମେ କହିପାରିବା ତାହେଲେ ଭାରତୀୟ ଜନତା ପାର୍ଟି ବି ତାଙ୍କୁ ନିରାଶ କରି ନପାରେ। କାରଣ ଯୋଉମାନେ ଦଳକୁ ଆସିଛନ୍ତି ଦଳ ତାଙ୍କ କଥା ବିଚାର କରିଛି ଏବଂ ତାଙ୍କ କଥା ଚିନ୍ତା ମଧ୍ୟ କରିଛି। ଭାରତୀୟ ଜନତା ପାର୍ଟି ଏକ ମହାସମୁଦ୍ର ଦଳ ଏବଂ ତା ଭିତରେ ଯୋଉମାନେ ହିଁ ଆସିଛନ୍ତି ସେମାନଙ୍କୁ ଦଳ କୋଉଠି ନା କୋଉଠି ତାଙ୍କର ଯୋଗ୍ୟତା, ତାଙ୍କର ଆଧାର ଏବଂ ସବୁକିଛି ତାଙ୍କର ଅଭିଜ୍ଞତାକୁ ବିଚାର କରି ଦଳ ନିଶ୍ଚିତ ଭାବରେ ସେମାନଙ୍କ ସପକ୍ଷରେ ହଉ ବା ସେମାନଙ୍କର ଯୋଉ ରାଜ୍ୟସଭାକୁ ଯିବା କଥା ହଉ ବା ଅନ୍ୟ ଯୋଉ ଜାଗାକୁ ବି ଦଳ ତାଙ୍କୁ ମନୋନୀତ କରିଥାଏ, ତାହେଲେ ସବୁ କଥାକୁ ସେ ବିଚାର ବିମର୍ଶ କରିଥାଏ। ଠିକ ସେଇ ଆଧାରରେ ଆଜି ଯାହା ସୁରେଶ ପୂଜାରୀଙ୍କ କଥାରୁ ଯାହା ଇଙ୍ଗିତ ବା ଯୋଉ ସଂକେତ ସେ ଦେଇସାରିଛନ୍ତି, ଦେବାଶିଷ ସାମନ୍ତରାୟ ପୁନର୍ବାର ରାଜ୍ୟସଭାକୁ ଯିବା ଗୋଟେ ପ୍ରକାର ସୁନିଶ୍ଚିତ। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଶୁଣୁଥିଲେ ଯେତେବେଳେ ବିଜୁ ଜନତା ଦଳ ଛାଡ଼ିବା ପୂର୍ବରୁ ସେ କହୁଥିଲେ ଏବଂ ଛାଡ଼ିବା ଦିନ ମଧ୍ୟ କହିଥିଲେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚାହିଁଲେ ମୁଁ ପୁନର୍ବାର ରାଜ୍ୟସଭାକୁ ଯାଇପାରେ। ତେଣୁ ଏଇଠୁ ସ୍ପଷ୍ଟ ଜଣାପଡୁଛି ଯେ ଦେବାଶିଷ ସାମନ୍ତରାୟଙ୍କ ଭିତରେ ଯୋଉ କନଫିଡେନ୍ସ ରହିଥିଲା, ସେ କନଫିଡେନ୍ସରୁ ସିଧାସଳଖ ଭାବରେ ବା ସ୍ପଷ୍ଟ ଭାବରେ ଜଣାପଡୁଥିଲା ଦେବାଶିଷ ସାମନ୍ତରାୟ ପୁନର୍ବାର ରାଜ୍ୟସଭାକୁ ଯିବା ଗୋଟେ ପ୍ରକାର ନିଶ୍ଚିତ, କାରଣ ତାଙ୍କର ସେ ଆତ୍ମବିଶ୍ୱାସ ଅଛି ଏବଂ ତା ଭାରତୀୟ ଜନତା ପାର୍ଟିରୁ ସେ ପୁନର୍ବାର ରାଜ୍ୟସଭାକୁ ଯାଇପାରନ୍ତି। ଏବଂ ତାର ଭିତରେ ଆଜି ଆପଣ ଦେଖିବେ ରାଜ୍ୟସଭା ଉପନିର୍ବାଚନ ପାଇଁ, ଅର୍ଥାତ୍ ସେ ଇସ୍ତଫା ଦେବା ପରେ ଯୋଉ ଭ୍ୟାକେଣ୍ଟ କ୍ରିଏଟ୍ ହେଇଛି ବା ଯୋଉ ଶୂନ୍ୟ ସ୍ଥାନ କ୍ରିଏଟ୍ ହେଇଛି, ତାକୁ ଫୁଲଫିଲ୍ କରିବା ପାଇଁ ଆଜି ଆପଣ ଦେଖୁଥିବେ ନିର୍ବାଚନ କମିଶନଙ୍କ ପକ୍ଷରୁ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଏବଂ ସେ ବିଜ୍ଞପ୍ତି ଆଧାରରେ ଯଦି ଆମେ କହିବା, ଜୁନ୍ 18 ତାରିଖରେ ନିର୍ବାଚନ ହେବ। ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ନିର୍ବାଚନ ହେବ ଏବଂ ପେନ୍ ଆଣ୍ଡ ପେପରରେ ନିର୍ବାଚନ ହେବ। ଏବଂ ସେଇଦିନ 5ଟା ବେଳକୁ ଆପଣ ଦେଖିବେ ଯେ ନିର୍ବାଚନର ଫଳାଫଳ ମଧ୍ୟ ଘୋଷଣା କରାଯିବ। ଅର୍ଥାତ୍ ସେଇଦିନ ହିଁ ଜଣାପଡ଼ିଯିବ ସ୍ପଷ୍ଟ ଭାବରେ କିଏ ନିର୍ବାଚିତ ହେଉଛନ୍ତି ଏବଂ କିଏ ଯିବେ ରାଜ୍ୟସଭାକୁ। ଏବଂ ତା ଭିତରେ ଏଇ ଯୋଉ 20 ତାରିଖ ଭିତରେ, ଅର୍ଥାତ୍ 18 ତାରିଖରେ ନିର୍ବାଚନ ସରିବା ପରେ 20 ତାରିଖ ଭିତରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହେବ। ଏବଂ ତା ପୂର୍ବରୁ ଜୁନ୍ 1 ତାରିଖରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ସହ ନାମାଙ୍କନ ପତ୍ର ଭରିବା ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ ହେବା କଥା ତାହା ହିଁ କରାଯିବ। ଏବଂ ସେଇ ଆଧାରରେ ଯଦି ଆମେ କହିପାରିବା, ଜୁନ୍ 8 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ମଧ୍ୟ ରଖାଯାଇଛି। ଜୁନ୍ 9 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ ଏବଂ ଜୁନ୍ 11 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ ରଖାଯାଇଛି।
ତେବେ ରଶ୍ମିରଞ୍ଜନ, ଯଦି ଦେଖିବା ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ବିଜେପିର ସ୍ଥିତି ଭଲ ରହିଛି, ତ ଆମେ ଏହାରି ଭିତରେ ମଧ୍ୟ ଇଏ ମଧ୍ୟ ସମ୍ଭାବନା ରହିଛି, ଅନୁମାନ ବି କରିପାରିବା ଯେ ନିଜ ଦମରେ ହିଁ ବିଜେପି ଏହି ସିଟ୍ ନିହାତି ଭାବରେ ନିଜ ଆଡ଼କୁ କରିପାରିବ ବା ଦେବାଶିଷ ଆରାମସେ ଜିତିପାରିବେ ବୋଲି।
ନିହାତି ଦେଖନ୍ତୁ, ଗୋଟେ କଥା ଏଥିରୁ ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ ଦେବାଶିଷ ସାମନ୍ତରାୟ ବା ତାଙ୍କର ଯୋଉ ପତିଆରା, ତାଙ୍କର ଯୋଉ ଅଭିଜ୍ଞତା, ତାକୁ ସେ ବିଚାର କରିକିନା ହୁଏତ କୋଉଠି ନା କୋଉଠି ଗୋଟେ ହୋମୱାର୍କ କରିକିନା ସେ ଆସିଥିବେ ଯେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ତେଣୁ ଯେତେବେଳେ ସେ ସବୁ କିଛି ଚିନ୍ତା କରି ବିଚାର କରିକିନା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ତା ମାନେ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ସିଏ ଭାରତୀୟ ଜନତା ପାର୍ଟି ସମର୍ଥନରେ ପୁନର୍ବାର ହୁଏତ ରାଜ୍ୟସଭାକୁ ନିର୍ବାଚିତ ହେବେ। ତାର କାରଣ ହେଉଛି ଯେ ଆପଣ ଦେଖନ୍ତୁ ଯେ ଏପ୍ରିଲ 2030 3 ତାରିଖ ପର୍ଯ୍ୟନ୍ତ ତାଙ୍କର ଅବଧି ରହିଛି, ଅର୍ଥାତ୍ ତାଙ୍କର କାର୍ଯ୍ୟକାଳ ରହିଛି। 30 ମସିହା ପର୍ଯ୍ୟନ୍ତ ଯେତେବେଳେ କାର୍ଯ୍ୟକାଳ ରହିଛି, ତା ପୂର୍ବରୁ କାହିଁକି ଦେବାଶିଷ ସାମନ୍ତରାୟ ବା ଇସ୍ତଫା ଦେଇଥାନ୍ତେ? ତା ଅର୍ଥ ବିଜୁ ଜନତା ଦଳ ଉପରେ ହୁଏତ ତାଙ୍କର ଯୋଉ କନଫିଡେନ୍ସ ଥିଲା, ସେ କନଫିଡେନ୍ସ କୋଉଠି ନା କୋଉଠି ସେ ହରାଇ ବସିଲେ।
ନିହାତି ଭାବରେ ରଶ୍ମିରଞ୍ଜନ, ଏହାରି ଭିତରେ ବିଜେପିର ଯେଉଁ ପୁରୁଣା ଟ୍ରେଣ୍ଡ ରହିଥିଲା, ଯାହାକି ସେ ମମତା ମହନ୍ତ ଏବଂ ସୁଜିତ କୁମାରଙ୍କ ପାଇଁ ଆପ୍ଲାଇ କରିଥିଲେ, ଆମେ କହିପାରିବା ଯେ ହୁଏତ ସେଇ ପୁରୁଣା ଟ୍ରେଣ୍ଡ ଅନୁସାରେ, ପୁରୁଣା ଫର୍ମୁଲା ଅନୁସାରେ ଦେବାଶିଷ ସାମନ୍ତରାୟଙ୍କ ପାଇଁ ଇଏ ବାଟ ପୁରାପୁରି ପ୍ରସ୍ତୁତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ତେବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ହସ୍ତଗତ ହୋଇଛି। ଆସନ୍ତୁ ଥରେ ନଜର ପକାଇ ନେବା ସେ କଣ କହିଛନ୍ତି।
ଯେ କ୍ଷମତା ହିଁ ଫେବିକଲ ଭଳିଆ କାମ କରୁଥିଲା, ଆଉ କ୍ଷମତା ଗଲା ପରେ ଫେବିକଲ, ବିନା ଫେବିକଲରେ ପାର୍ଟିକୁ ତିଷ୍ଠି ରଖିବାଟା ବିନା ବିଚାରଧାରାରେ ସମ୍ଭବପର ନୁହଁ। ଦେଶରେ ବହୁତ ଆଞ୍ଚଳିକ ଦଳ ଜନ୍ମ ନେଇଛନ୍ତି ଏବଂ ମରିଛନ୍ତି, ଏବଂ ଯଦି ଆକୁ ସମୟ କହିବ, କିନ୍ତୁ ଯେଉଁଭଳି ଭାବରେ ଚାଲିଛି ବିଜୁ ଜନତା ଦଳର ସ୍ୱାଭାବିକ ସମାପ୍ତି ଆଡ଼କୁ ଗଲା ଭଳିଆ ମନେ ହେଉଛି। ନାଇଁ, ଆମେ ଦଳ ଚୂଡ଼ାନ୍ତ ନିଷ୍ପତ୍ତି କରିବ ଏବଂ ଜାତୀୟ ଦଳ ହେଇଥିବା କାରଣରୁ ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ ଶେଷ ନିଷ୍ପତ୍ତି ନେଇଥାଏ। କିନ୍ତୁ ସୁଜିତ କୁମାର ଯେତେବେଳେ ଇସ୍ତଫା ଦେଇକି ଆସିଲେ, ସେ ପୁନର୍ନିର୍ବାଚିତ ହେଇକରି ଗଲେ ଏବଂ ମମତା ଦିଦି ସେ ମଧ୍ୟ ରାଜ୍ୟସଭା ଇସ୍ତଫା ଦେଇକି ଆସିଥିଲେ ଏବଂ ଭାଜପାରେ ଯୋଗ ଦେଲା ପରେ ସେ ମଧ୍ୟ ଗଲେ। ତେଣୁ ଯିଏ ଭାଜପାରେ ରହିବ ସମସ୍ତଙ୍କର ସମ୍ଭାବନା ଅଛି। ଯିଏ ଇସ୍ତଫା ଦେଇଛନ୍ତି ତାଙ୍କର ବାବଦରେ ମଧ୍ୟ ଦଳ ବିଚାର କରିବ। ନାଇଁ, ହେଇପାରେ ନ ହେଇପାରେ, କିନ୍ତୁ ଏଇଟା ମୁଁ ଟିପ୍ପଣୀ କରିବାଟା ଏଥିପାଇଁ ଠିକ୍ ହେବ ନାହିଁ ଯେ ଇଏ ଦଳରେ ରାଜ୍ୟ ସଂଗଠନଟା ସୁପାରିଶ କରିଥାଏ ଏବଂ କେନ୍ଦ୍ରର ପାର୍ଲାମେଣ୍ଟାରୀ ବୋର୍ଡ ଯେଉଁଟା ନୀତି ନିୟମର ସର୍ବୋଚ୍ଚ ବଡି, ସେ ନିଷ୍ପତ୍ତି କରିଥାଏ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।